ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସରାଲେ। ହସ ହୃଦୟର ଭାବନା। ହସ ହେଉଛି ଦୁଃଖକୁ ଦୂରେଇ ଦେବାର ନାଁ। ମଣିଷକୁ ଆହୁରି ସୁନ୍ଦର କରିବାକୁ ସାଥିଟିଏ ହେଉଛି ହସ। ଜୀବନର ପଲ୍ଲାରେ ବେଶ ଓଜନିଆ ହେଉଛି ଏଇ ହସ। ସେ କେତେବେଳେ ମନ ରାଇଜର ଫୁଲବଣ ତ ଆଉ କେତେବେଳେ ସାନ୍ତ୍ୱନା ସହରର ସହଦର। ଯନ୍ତ୍ରଣା କଷ୍ଟକୁ ସେ ଘୋଡ଼େଇ ଦେଇ ମୁହଁରେ ଫୁଟାଏ ପ୍ରଫୁଲ୍ଲତାର ପୁଷ୍ପ। ହଁ ଆଜ୍ଞା, ଏ ହସ ହେଉଛି ଜୀବନ ଜୀଇଁବାର ବଡ଼ ଔଷଧ। ପ୍ରିୟଜନ ହୁଅନ୍ତୁ ବା ଅଚିହ୍ନା, ହସ ମଣିଷକୁ ଆପଣାର କରାଏ, ସମ୍ପର୍କ ବଢ଼ାଏ। ମୁହଁରେ ମୁଠାଏ ହସ ହୃଦୟରେ ସରସତା ବଢ଼ାଇ ଦିଏ। ହେଲେ କେବେ ଭାବିଛନ୍ତି, ବିଶ୍ୱରେ ଏମିତି ଲୋକ ବି ଅଛନ୍ତି ଯେଉଁମାନେ ଆଦୌ ହସନ୍ତି ନାହିଁ, ଯେଉଁ ଦେଶରେ ହସ ହିଁ ମନା? ହଁ ଆଜ୍ଞା, ଏମିତି ବି ଦେଶ ଅଛି ଯେଉଁଠି ଖୋଲା ହସ ଗ୍ରହଣୀୟ ନୁହେଁ। ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ରୁଷ। ସେହି ରୁଷରେ ହସ ଗ୍ରହଣୀୟ ନୁହେଁ, ଅର୍ଥାତ୍ ରଷିଆନମାନେ ହସନ୍ତି ନାହିଁ। ରୁଷର ନାଗରିକ ନ ହସିବାର ଅନେକ କାରଣ ବି ରହିଛି। ତେବେ ଏମିତି ନୁହଁ ଯେ ରୁଷର ନାଗରିକ ଜମାରୁ ହସନ୍ତି ନାହିଁ। ହସିବା ପାଇଁ ସେମାନଙ୍କୁ ଭଲ କାରଣର ଆବଶ୍ୟକତା ପଡ଼ିଥାଏ। ତାହା ପୁଣି ନିଜର ପରିବାର ଓ ସମ୍ପର୍କୀୟଙ୍କ ସହିତ ସେମାନେ ହସିଥାନ୍ତି। ଚିହ୍ନି ନଥିବା ଲୋକଙ୍କୁ ଦେଖି ସ୍ମିତହାସ୍ୟ ଦେବା ରୁଷ ସଂସ୍କୃତି ବିରୋଧୀ। ଅଚିହ୍ନା ଲୋକଙ୍କୁ ଦେଖି ଯଦି କେହି ହସିଦିଏ, ତେବେ ତାକୁ ଠକ ବୋଲି ଗ୍ରହଣ କରାଯାଏ। ନିଜ ଖୁସିକୁ ସେମାନେ ହସ ମାଧ୍ୟମରେ ପରିପ୍ରକାଶ କରନ୍ତି ନାହିଁ। ନିଜ ଅନ୍ତର ମଧ୍ୟରେ ହସିବାକୁ ସେମାନେ ଭଲ ପାଆନ୍ତି। ଦେଖାଯାଏ ଅନେକ ରୁଷ ନାଗରିକ ନିଜ ନିକଟରେ ହସିବାର ଫଟୋ ରଖିଥାନ୍ତି, ଯାହାକି ତାଙ୍କର ପ୍ରଫୁଲ୍ଲତାକୁ ପ୍ରକାଶ କରିଥାଏ। ରଷିଆନମାନେ କେବଳ ଓଠରେ ହିଁ ହସନ୍ତି, ଅର୍ଥାତ୍ ସେମାନେ ମୁହଁ ଖୋଲି ହସନ୍ତି ନାହିଁ। କୁହାଯାଏ ଯେ ଦାନ୍ତ ଦେଖାଇ ହସିବାକୁ ରୁଷରେ ଅଶ୍ଳୀଳତା ଭାବରେ ଗ୍ରହଣ କରାଯାଏ। ଅନ୍ୟପକ୍ଷରେ ସେଠାକାର ପାଗ ହସରେ ବାଧା ସୃଷ୍ଟି କରେ। ଅତ୍ୟଧିକ ଥଣ୍ଡା ପଡ଼ିବା କାରଣରୁ ମୁହଁ ବରଫରେ ଘୋଡ଼େଇ ହୋଇଯାଏ। ତେଣୁ ସେମାନେ ଦାନ୍ତ ଦେଖାଇ ହସିବାକୁ ପସନ୍ଦ କରନ୍ତିନି। ରୁଷ ନାଗରିକ ହସିବାକୁ ନିମନ୍ତ୍ରଣ ଭାବରେ ଗ୍ରହଣ କରନ୍ତି। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟରେ ରୁଷରେ ହସିବା ବି ମନା। ଶ୍ରେଣୀ ଗୃହରେ ପାଠ ପଢ଼ିବା ବେଳେ ପିଲାମାନଙ୍କ ଉପରେ କଟକଣା ରଖାଯାଇଛି। ତେବେ ରଷିଆନଙ୍କ ମତରେ ହସ ଭଲ ମନୋବଳ ଏବଂ ସମ୍ପର୍କର ପ୍ରକୃତ ପ୍ରତିଫଳନ ହେବା ଜରୁରୀ। କେବଳ ପସନ୍ଦ କରୁଥିବା ବ୍ୟକ୍ତିଙ୍କୁ ଦେଖି ହସିବା ଉଚିତ। ଯଦି ଇତିହାସ କଥା ଦେଖିବ, ତେବେ ପୂର୍ବରୁ ରୁଷ ଅନେକ ସଂଘର୍ଷମୟ ସ୍ଥିତି ଦେଇ ଗତି କରିଛି। ପ୍ରାୟ ସମୟରେ ଯୁଦ୍ଧର ବି ସାମ୍ନା କରିଛି। ସେହି ସମୟରେ ରଷିଆନମାନେ ଅତ୍ୟନ୍ତ ଚିନ୍ତିତ ରହୁଥିଲେ। ଫଳରେ ସେମାନଙ୍କ ମୁହଁରୁ ହସ ଲିଭିଯାଇଛି ବୋଲି ମତ ପ୍ରକାଶ ପାଏ। ସେ ଇତିହାସର ପ୍ରତିଫଳନ ହେଉ କିମ୍ବା ପରିବେଶର ପ୍ରଭାବ ହେଉ, ବାସ୍ତବରେ ରଷିଆନମାନେ ମନ ଖୋଲା ହସକୁ ପସନ୍ଦ କରନ୍ତି ନାହିଁ। ଖୁସିକୁ ପରିପ୍ରକାଶ କରିବାକୁ, ଅନ୍ତରରେ ହସିବାକୁ ସେମାନେ ଭଲ ପାଆନ୍ତି। ଆଜି ତ ସମୟ ହୋଇଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛି। ନମସ୍କାର।